କୁହୁ, ତୁ ଏତେ ଜୋରସେ ଡରି ଯାଇଛୁ କାହିଁକି?
ମାଇଁ, ସାପ, ସାପ।
ସାପ? କୋଉଠି କୋଉଠି ଅଛି କୁହୁ ସାପ?
ଏଇଠି ଏବେ ଦେଖିଲି ମୁଁ।
କାହିଁ କୁହୁ, ଏଠି ତ କିଛି ସାପ ଫାପ ନାହିଁ। ତୁ କୋଉଠି ଦେଖିଲୁ?
ମୁଁ ସତ କହୁଛି ମାଇଁ, ମୁଁ ଏବେ ଏଇଠି ସାଙ୍ଗେ ସାଙ୍ଗେ ସାପ ଦେଖିଲି।
ଘର ଭିତରେ ସାପ? ହେ ଭଗବାନ, ଏ ତ ଜମାରୁ ଶୁଭ ସଂକେତ ନୁହେଁ।
ମା ସାନ୍ତାଣୀ, ମା ସାନ୍ତାଣୀ, ଆପଣ ଟିକେ ଶୀଘ୍ର ତଳକୁ ଆସନ୍ତୁ।
କ'ଣ ହେଇଛି?
ସାନ ମା ରୁଦ୍ରୀର ତଲାସି ନେଉଛନ୍ତି। ସେ କହୁଛନ୍ତି ରୂପା ଟଙ୍କା କୁଆଡ଼େ ସିଏ ଚୋରି କରିଛି।
ହଉ ଚାଲ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର।
ପୂର୍ଣ୍ଣିମା ରାତିରେ ପୂର୍ଣ୍ଣିମା ଚନ୍ଦ୍ରକୁ ଦେଖି ଯାହା ମାଗିଲେ ବି ଜହ୍ନ ତାର ଝଲକ ଦେଖେଇ ଦିଏ, ମାନେ ଯିଏ ତମ ପାଇଁ ଜନ୍ମ ହେଇଥାଏ।
ଅପା, ଭଲ ହେଲା ତମେ ଆସି ପହଞ୍ଚିଗଲ। ଦେଖ, ତମ ଗେହ୍ଲି ରୁଦ୍ରୀର କାମକୁ ଦେଖ।
ତମେ ଯାଇକି ଉପରେ ଖୋଜୁଛ, ହେଲେ ଟଙ୍କା ଆସିକି ତା ପୁଟୁଳି ଭିତରେ। ଅପା, ଚୋରି ଚୋରି କରିଛି ସେ। ଆହୁରି ଏମାନଙ୍କୁ ମୁଣ୍ଡରେ ବସାଅ।
ମା, ମୁଁ ଏ କାମ କରିନି, ମୁଁ ଚୋରି କରିନି ମା।
ଆଉ କଣ ଟଙ୍କା ଚାଲି ଚାଲି ଯାଇ ତୋ ପୁଟୁଳି ଭିତରେ ପଶିଗଲା?
ଗାର୍ଗୀ ମା, ମୁଁ ଏସବୁ କାମ କରିନି। ଦୟା କରିକି ମୁଁ ଆଉ ଯାହା କହିବା କଥା କୁହନ୍ତୁ, ହେଲେ ଚୋରଣୀ କୁହନ୍ତୁନି। ମୋ ହାତ ଯିବନି କେବେ ଏସବୁ କାମ କରିବାକୁ ମା। ଯୋଉଦିନ ବି ମୁଁ ଏମିତି କରିଥିବି, ମୁଁ ନର୍କରେ ପଡ଼ିବି ମା। ମୁଁ କରିନି ଏସବୁ।
ଛି, କାନ୍ଦେନି, କାନ୍ଦ ବନ୍ଦ କର।
ଅପା, ତମେ ଇଏ କଣ କରୁଛ? ଚୋରକୁ ବାନ୍ଧିକି ନ ବାଡ଼େଇକି ତମେ ତା ଆଖିରୁ ଲୁହ ପୋଛି ଦଉଛ।
ମୋ ମନ କହୁନି ଇଏ କେବେ ବି ଏ କାମ କରିଥିବ ବୋଲି। ରୁଦ୍ରି କେବେ ବି ଚୋରି କରିପାରିବନି।
ଅପା, ତା ପୁଟୁଳିରୁ ଟଙ୍କା ବାହାରିଲା, ତାପରେ ବି।
କୁନା, ଆଖିକୁ ଯୋଉଟା ଦେଖାଯାଏ ସେଇଟା ବେଳେବେଳେ ସତ ହେଇନଥାଏ କୁନା। ଆଖି ଧୋକା ବି ଖାଇପାରେ, କିନ୍ତୁ ମନର ବିଶ୍ୱାସ କେବେ ବି ଧୋକା ଖାଇପାରିବନି।
ଅପା, ତମେ ରୁଦ୍ରିକି କାହିଁକି ଘଣ୍ଟ ଘୋଡ଼ଉଛ? ସିଏ କଣ ଟିକେ ଗେହ୍ଲେ ହେଇକି କହିଦେଉଛି ବୋଲି ତମେ ଫସି ଯାଉଛ। ଆଉ ଏ ଚୋରଣୀକି ତମେ ସୁନା ମୁଣ୍ଡା ବୋଲି ଭାବିଛ? ମୁଁ ମାନିବିନି ଅପା, ମୁଁ କେବେ ବି ମାନିବିନି। ଏଠି ସମସ୍ତେ ଦେଖିଛନ୍ତି ତା ପୁଟୁଳିରୁ ରୂପା ଟଙ୍କା ବାହାରିଲା। ଅପା, ଆଜି ଯଦି ଆକୁ ଛାଡ଼ିଦବା ତାହେଲେ ସେ ଆଗକୁ ଆହୁରି ସାହସ କରିବ, ବଡ଼ ବଡ଼ ଜିନିଷ ବି ଚୋରି କରିବ। ଅପା, ଏ ଘରେ କଳା କନା ବୁଲେଇ ଦବ ଇଏ। ତେଣୁ ମୁଁ ଆକୁ ଛାଡ଼ିବିନି, ୟାର ନ୍ୟାୟ ହବ।
କ'ଣ କହୁଛ ତମେ ଅଳକା? କି ନ୍ୟାୟ କରିବ?
ତମେ ବିଚାର କରିବନି କି ମୁଁ ବି କରିବିନି, କାହିଁକି ନା ତମେ ଆଉ ମୁଁ କଲେ ଗାଁ ଲୋକ ଭାବିବେ ଯେ ସାମନ୍ତରା ଘର ଲୋକ ଅନ୍ୟାୟ କରିଛନ୍ତି। ତେଣୁ ୟାକୁ କି ଦଣ୍ଡ ଦିଆଯିବ ୟାର ବିଚାର କରିବେ ଗାଁ ସରପଞ୍ଚ।
ତୋ ଯୋଗୁ ବହୁତ ତାମସା ହେଇଗଲାଣି। ବାହାର ବାହାର ଏ ଘରୁ। କାଲି ସକାଳେ ଗାଁ ପଞ୍ଚାୟତରେ ତୋର ଶାସ୍ତି ସ୍ଥିର କରାହବ। ଯା ଏଠୁ, ଉଠା।
ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର। ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି।
ଆରେ, କ'ଣ ହେଲା? ସେ ଝିଅଟି କାନ୍ଦି କାନ୍ଦି କାହିଁ ଚାଲି ଯାଉଛି? ମୁଁ ତାକୁ ଗାଉଁଲି ଅଭଦ୍ର ଅଶିକ୍ଷିତ କହିଦେଇଥିଲି ବୋଲି ସେ କଥାକୁ ଖରାପ ଭାବି ଚାଲି ଯାଉନି ତ?
ରୁଦ୍ରୀ, ଆରେ କ'ଣ ହେଲା ରୁଦ୍ରୀ? ରୁଦ୍ରୀ, ଏ ରୁଦ୍ରୀ!
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ।
ସିଏ କ'ଣ ଟିକେ ଗେହ୍ଲେ ହେଇକି କହିଦେଉଛି ବୋଲି ତମେ ଫସି ଯାଉଛ। ଆଉ ଏ ଚୋରଣୀକି ତମେ ସୁନା ମୁଣ୍ଡା ବୋଲି ଭାବିଛ? ତା ପୁଟୁଳିରୁ ରୂପା ଟଙ୍କା ବାହାରିଲା।
ରୁଦ୍ରୀ, ଏ ରୁଦ୍ରୀ, ଆଲୋ ମା, କଣ ହେଲା? ରୁଦ୍ରୀ!
ଅପା, ଚୋରି ଚୋରି କରିଛି ସେ। ଆହୁରି ଏମାନଙ୍କୁ ମୁଣ୍ଡରେ ବସାଅ।
ଆରେ କଣ ହେଲା? ସେମାନେ ତ ଶାଢୀ ପସନ୍ଦ କଲେନି କି?
ସ୍ନେହର ଦିନ।
ଏ ମା, କବାଟ ଖୋଲ।
ହୁଏ ହିଁ ନିମାନ।
ଆରେ ତୁ କାନ୍ଦୁଛୁ କାହିଁକି ରୁଦ୍ରୀ?
ସୁନାର କଣ୍ଢେଇ।
କାଲି ସକାଳେ ଗାଁ ପଞ୍ଚାୟତରେ ତୋର ଶାସ୍ତି ସ୍ଥିର କରାହବ। ଯା ଏଠୁ।
ଖତ ବିଧାତା ଦେଲା ତା କପାଳେ ଲେଖି, ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ।
ଏ ରୁଦ୍ରୀ, ରୁଦ୍ରୀ!
ସବୁ ଭାଗ୍ୟ ହାତ ଦାନ।
ସେ ଝିଅଟା ଭିତରେ ଏମିତି କ'ଣ ଅଛି ଯେ ବାରମ୍ବାର ସେ ମୋ ରାସ୍ତାକୁ ବାଧା ଦେବାକୁ ଆସିଯାଉଛି? ସେ ଥିଲାବେଳେ ମୁଁ ନାଗେଶକୁ ମାରିପାରୁନି କ'ଣ ପାଇଁ? ବାରମ୍ବାର ସେ ମୋ କାମକୁ ବିଗାଡ଼ି ଦଉଛି। କୋଉଠି ରହୁଛି କେଜାଣି, ଠିକ୍ ସମୟରେ ଆସି ପହଞ୍ଚି ଯାଉଛି। ସେ ଝିଅଟା ଏବେ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ହେଇସାରିଲାଣି। ଏବେ ମତେ ସେ ଝିଅକୁ ମୋ ରାସ୍ତାରୁ ହଟେଇବାକୁ ହବ।
କୁହୁ, ଗୋଟେ ମିନିଟ୍ ଟିକେ ଶୁଣିବୁ?
କ'ଣ ହେଇଛି ନାଗେଶ ଭାଇ, ତୁ ଏତେ ଟେନ୍ସ ଜଣା ପଡୁଛୁ?
ଆଗ ମୋତେ ଗୋଟେ କଥା କହିଲୁ, ଯୋଉ ଝିଅଟି ଆମ ଘରକୁ ଆସୁଥିଲା ତୁ ତାକୁ ଚିହ୍ନିଛୁ?
କାହା କଥା କହୁଛୁ, ରୁଦ୍ରୀ?
ହୁଁ, ସେଇ।
ବିଚାରୀ, ତା ସହିତ କିଛି ଭଲ ହେଲାନି। କେତେ ଖୁସି ହେଇକି ସେ ଆସିଥିଲା, ଖୁସି ହେଇକି ସବୁ କାମ କରୁଥିଲା, କିନ୍ତୁ ଶେଷରେ ମନକୁ ମାରି କାନ୍ଦି କାନ୍ଦି ଚାଲିଗଲା।
କ'ଣ ହେଲା ତାର?
କିଏ କ'ଣ କହିଲା?
ମାଇଁ କିଛି ରୂପା ଟଙ୍କା ରଖିଥିଲେ ଗାଁ ଲୋକମାନଙ୍କୁ ଦାନ ଦେବା ପାଇଁ। ଦଉ ଦଉ ସେଥିରୁ କିଛି ଟଙ୍କା ସର୍ଟ ପଡ଼ିଲା। ଖୋଜୁ ଖୋଜୁ
ହ୍ୱାଟ୍? ସେ ରୂପା ଟଙ୍କା ଚୋରି କରିଥିଲା?